ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଆପଣମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଜିନ୍ଦଲରୁ ଆସିକି ପହଞ୍ଚି ସାରିଲେଣି ଗାଁରେ। କ'ଣ ପାଇଁ କି ଆଜି ଆମର ଟିକେ ଦୁର୍ଗା ପୂଜା ଦେଖି ଯିବାର ଅଛି ବାଗଡ଼ିଆ।
ଅଷ୍ଟମୀରେ ଭାଇ ଆସିଛନ୍ତି ଆଉ ଅଷ୍ଟମୀ ପୂଜା ଦେଖି।
ଦେଖନ୍ତୁ, ସେ ବର୍ତ୍ତମାନ ପହଞ୍ଚି ସାରିଲାଣି। ଟିକେ କଥା ହେବା ତାଙ୍କ ସହିତ।
ଏବେ ଜଷ୍ଟ ପହଞ୍ଚିଗଲୁ ଆମ ବାଗଡ଼ିଆରେ। କ'ଣ ପାଇଁ ଆସିଛୁ କି ଆମର ବର୍ତ୍ତମାନ ଗାଡ଼ି ପୂଜା ହେବ, ତ ସେଥିପାଇଁ କିଛି ପୂଜା ସାମଗ୍ରୀ ଆଉ କିଛି ମାଳ ଫାଳ ନେବାର ଅଛି। ତ ଚାଲ, ଦୋକାନକୁ ଯିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ସିଲୁ ଭାଇଙ୍କ ପାଖରେ। ଗାଡ଼ି ପୂଜା ପାଇଁ କିଛି ପୂଜା ଜିନିଷ କିଛି ନେବାର ଅଛି, ତ ଚାଲ।
ଦିଟା ପ୍ୟାକେଟ। ସେଟା ଦେଲା।
ଏଇ ଯୋଉଠି ଗୋଟେ।
ପୂଜା ସାରେ ପୂଜା ପାଠ କରବାଣି, ପୂଜା ପାଠ କରବାଣି, ଘିଚୁଧାଇ ପହର ପୂଜା ପାଠ କରବାଣି, ପୂଜା ପାଠ କରବାଣି। ରାସ୍ତାରେ ପୂଜା ହେଉଅଛି, ରାସ୍ତାରେ ପୂଜା ପାଉଥିବେ। ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚାରି ଚକା, ଚାରି ଚକା, ଚାରି ଚକା। ପୂଜା ପାଠ କରବାଣି ପ୍ରଭୁ ପିଲାରେ ସବୁ ଯେଉଁ ତିନିଟା ଗାଁ ତିନି ଜଣ, ତିନି ଜଣ।
ସୋ ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ ବାଗଡ଼ିଆ ରାସ୍ତାରେ ଆସିକି ପହଞ୍ଚିଗଲୁ ଆଉ ଆମେ ବାହାରିକି ଯାଉଛୁ ଦଶହରା ଦେଖି। ବାଗଡ଼ିଆରେ ବହୁତ ସାଣେ ଆମର ଦଶହରା ମେଢ଼ ହେଇଛି ଆଉ ଏଠି ତ ଆମର ପାଖ ବି ହେବ, 5 କିଲୋମିଟର ଦୂର ହେବ। ଆଉ ଚାଲ ଯିବା।
ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଭଳି ଲୋକଙ୍କର ଭିଡ଼ ଜମିଛି ଦଶହରା ଦେଖିବା ପାଇଁ। ବହୁତ ବହୁତ ବାଟରୁ ଲୋକ ମାନେ ଆସିଛନ୍ତି। ଏଠି ଆମର ଆମେ ପହଞ୍ଚି ଯାଇଛୁ ଅବିକା ବଜାର ଛକ। ଟିକେ ଫାଷ୍ଟ ମେଢ଼ ଚାଲନ୍ତୁ, ଦେଖେଇଦେବି ଆପଣମାନଙ୍କୁ।
ଏଠି ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଲାଣି, ଯାହାର ନାମ ମେଲୋଡ଼ି। ଆଉ ଏଠି ବି ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ଚାଲ, ଆମେ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜଷ୍ଟ ଟିକେ ତାର ଝଲକା। ବର୍ତ୍ତମାନ ବଜାର ପାଖରୁ ବାହାରିକି ଆମେ ପଳେଇ ଆସିଲୁ, ଆଉ ଗୋଟେ ମେଢ଼ ଦେଖିବାକୁ ଯିବା। ଆଉ ଚାଲନ୍ତୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଲାଷ୍ଟ ମେଢ଼ ପାଖରେ। ଏଠି ଆମର ପୁରୁଣା ଫାଣ୍ଡି ଥିଲା ଏଠି, ସେ ପାଖରେ ଆମେ ପହଞ୍ଚିଗଲୁ ଯେ ଏଇଟା ହେଉଛି ଆମର ଲାଷ୍ଟ ମେଢ଼। ଠାକୁରଙ୍କର ପ୍ରସାଦ ପାଇ ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ। ଏଠି ବି ମାଆଙ୍କ ପାଖରେ ଆଉ ମାଆଙ୍କର ବି ଗୀତ ଆଉ ନୃତ୍ୟ ପରିବେଷଣ କରୁଛନ୍ତି। ଆମର ଏଠି ବି ଗୋଟେ ମେଲୋଡ଼ି ଗ୍ରୁପ୍।
ହାଇ କରିଦିଅ।
ଆମର ଆଉ ଟିକେ ପରେ ଭସାଣି ଷ୍ଟାର୍ଟ ହେଇଯିବ। ପିଲା ସବୁ ରକ୍ତାକ୍ତ ହେବା ପାଇଁ ରେଡ଼ି ହେଇସାରିଲେଣି। ଆଉ ଚାଲ, ଆଗକୁ ଆହୁରି ବହୁତ ଜାଗାରେ ଅଛି ସାଉଣ୍ଡ ଆଉ ପ୍ରସେସନ୍ ବି ହେବ, ମୁଁ ଦେଖେଇଦେବି, ଚାଲନ୍ତୁ।
ଖାଇଥିଲୁ? କିଛି ନାହିଁ, ଖାଲି ଗୋଟେ
ଯଦି ଆଉ ୟାର ତ ବା ପିକ ଉଡ଼ା ଉଡ଼ି ନ ଏ କି ପୁଣି କେତେ ସାଉଣ୍ଡ ନ ଦେଇଛି ଏଠି।
ଆଉ କିଛି ସାଉଣ୍ଡ ନାହିଁ ବି। ସେ ଯଦି ସାଉଣ୍ଡ ନ ଦେଇଛି, ଯଦି ସାଉଣ୍ଡ ହବ ବୋଲେ
ଗାଡ଼ି ହଁ ଉଠଉନି ଆଉ ଖେଳିଲେ ଯାଇ।
ମାରେ ଲୋ।
Shout out to my mom, my grandma, my team on the VIP deck. And shout out to you guys on the dance floor. Put your hands up.